So guys, back to my channel YouTube Arun Vlog. ତ ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ଅନ୍ କରିବେ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି ଯେ ଆଜି ଦୀଘା ସଙ୍କୋର୍ପୂର୍ ଘାଟ ଏକ ଶଙ୍କରପୁରର ଗଙ୍ଗା ପୂଜା ଉପଲକ୍ଷେ ଗୋଟେ ପ୍ୟାଣ୍ଡେଲ ହେଇଛି, ଆଜି ପ୍ରୋଗ୍ରାମ ତିଆରି ହେଇଛି। ତ ଆଜି ଆମେ ଯିବା, ଚାଲନ୍ତୁ ଦେଖିବା ଦୀଘା ସଙ୍କୋର୍ପୂର୍ ଘାଟ। ତ ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଆମ ଓଡ଼ିଶା ବର୍ଡର ପାଖରେ ଦେଖିପାରୁଥିବେ।
So guys, back to back my channel Arun Kar Vlog channel.
ତ ଏବେ କ'ଣ ନା ଗାଇସ୍, ଆପଣମାନେ ଦେଖିପାରୁଥିବେ କେମିତିକା ପ୍ୟାଣ୍ଡେଲଟିଏ ହେଇଛି। ତ ଦେଖିପାରୁଥିବେ ବହୁତ ବେଶୀ ପ୍ୟାଣ୍ଡେଲ ହେଇଛି ଏବଂ ଲାଇଟ୍ ମଧ୍ୟ ଅଧିକ ମାତ୍ରାରେ।
ତ ଦେଖିପାରୁଥିବ କେମିତିକା ପ୍ୟାଣ୍ଡେଲ ହେଇଛି।
ସୁନ୍ଦର ହେଇଛି ଗାଇସ୍। ଆଜି ପ୍ରଥମ ଥର ପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତ ସେଥିପାଇଁ କି ଗୋଟେ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ, ଯେହେତୁ ଓଡ଼ିଆ ପିଲା ଅଛନ୍ତି। ତ ଗାଇସ୍, ଏଥିପାଇଁ ଦେଖିବା ଭିତରକୁ ଯିବା। ତ ଚାଲନ୍ତୁ ଦେଖିବା ଆପଣ ଭିତରକୁ ଗଲେ ଭିତରେ ଦେଖିବା ଗାଇସ୍ କ'ଣ ହେଉଛି ନା। ଭିତରକୁ ଯିବା ପରେ ଦେଖିପାରୁଥିବେ କେମିତିକା ଗେଟଅପ୍ ହେଇଛି ପ୍ୟାଣ୍ଡେଲ। ତ ଦେଖିବା ମାଙ୍କ ଛବି ଆପଣଙ୍କ ଆଖି ଉପରେ ମୁଁ ଦେଖେଇଦେବି। ତ ଦେଖିପାରୁଥିବେ କେମିତିକା ଏବେ ଜଷ୍ଟ ଦେଖନ୍ତୁ କେମିତିକା ପ୍ୟାଣ୍ଡେଲ ହେଇଛି ଏବଂ ସେମିତିକା ପ୍ୟାଣ୍ଡେଲ ଆପଣମାନେ ଦେଖିନଥିବେ, ଦେଖିଥିବେ କୌଣସି। ଦେଖିବେ କାମ ଏମିତିକା ହେଇଛି ଆପଣଙ୍କୁ ଯେମିତିକା ବହୁତ ଏମିତିକା ସୁନ୍ଦର ଟିକେ ଲାଗିବ କାମ। ଯେମିତିକା ଏ ମଉସା ଜଣକ ଆମକୁ ଚନ୍ଦନ ଟୋପାଟିଏ ଦେଲେ ଏବଂ ମାଆଙ୍କ ଆଗରେ, ତ ଆମେ ତାଙ୍କୁ କିଛି ଆମେ ତାଙ୍କୁ ଦେଇଦେଲୁ। ତ ତାପରେ ଦେଖନ୍ତୁ, ଠାକୁରଙ୍କ ମାଆଙ୍କ ଛବି ଆପଣଙ୍କ ଆଗରେ ଦେଖେଇଦେଲି। ତ ଗାଇସ୍, ଦେଖିପାରୁଥିବେ କେମିତିକା ପେଣ୍ଡେଣ୍ଟଟିଏ ଏବଂ ଠାକୁରଟିଏ ମଧ୍ୟ ହେଇଛନ୍ତି। ତ ପ୍ରତିଛବି ଆପଣମାନଙ୍କୁ ତ ବହୁତ ସୁନ୍ଦରଟିଏ ଲାଗିଥିବ। ତ ଚାଲନ୍ତୁ ବାହାର ସାଇଡ଼୍ରେ ଦେଖିବା, ପ୍ୟାନେଲ୍ ଉପର ସାଇଡ଼୍ରେ କ'ଣ ସବୁ ଲାଗିଛି, ଲାଇଟ୍ ସବୁ। ତ ଦେଖନ୍ତୁ କେମିତିକା ଲାଇଟ୍ ଲାଗିଛି। ତ ତାପରେ କ'ଣ ହେଲା ନା, ଏମିତିକା ପ୍ୟାନେଲ୍ ଏଠି ହେଇଛି ଯେମିତିକା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ। ତ ତାପରେ ଥର ପାଇଁକି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏମିତିକା ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଲାଗୁଛି। ତ ଏମିତିକା ରିଲେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ବାହାର ସାଇଡ଼୍ ଏବେ ଯିବା। ବାହାର ସାଇଡ଼୍ ଆପଣମାନଙ୍କୁ ଦେଖେଇ ଦେଖିବା, ଏଠି ଗୋଟେ ପାଣି ହବ୍ ପଡ଼ିବାରେ ଗୋଟେ ହେଇଛି। ତ ଆପଣମାନେ ଦେଖିବେ ତ କେତେ ସୁନ୍ଦର ଲାଗୁଛି ଏବଂ ଏମିତିକା ପ୍ୟାଣ୍ଡେଲ ହେଇଛି। ତ ଦେଖିପାରୁଥିବେ କେମିତି ଗାଇସ୍, ଲାଇଟ୍ ଏବଂ ଇଏ ସବୁ ସମ୍ପୂର୍ଣ୍ଣ ମାତ୍ରା ଦିଆଯାଇଛି। ତ ସେଥିପାଇଁ କି ଆପଣମାନେ ଦେଖିପାରୁଥିବେ ବାହାର ସାଇଡ଼୍ କେମିତି ଲାଗୁଛି। ତ ଏଠି ଗୋଟେ ମହାଦେବ ଶିବଙ୍କ ପ୍ରତିଛବି ବସା ହେଇଛି। ତ ତାପରେ ଦେଖିବେ ଲାଇଟ୍ କେମିତିକା ହେଇଛି, ଏମିତିକା ପାର୍କ ମଧ୍ୟ କରାଯାଇଛି। ତ ଆପଣମାନେ ଦେଖିବେ ମେଳାଟି ଏତେ ସୁନ୍ଦର ଭାବରେ ବସିଅଛି ନା, କାହିଁକି ଆପଣମାନେ ବି ଧ୍ୟାନ ସହକାରେ ଦେଖିଲେ ମଧ୍ୟ ଆପଣଙ୍କୁ ଲାଗିବ କେମିତିକା ଥରେ ଯାଇକି ବୁଲି ଆସିବେ। ତ ଆସନ୍ତୁ, ଦୀଘା ବର୍ଡ଼ର ପାଖରେ ଆପଣ ଆସି ବୁଲି ଯାଆନ୍ତୁ। ଏବଂ ଶଙ୍କରପୁର ନାମର ମେଳାଟିଏ ବସିଛି। ତ ଦେଖିବାର ଉପରେ ସାଇଡ଼ରେ କେମିତିକା ପ୍ରତିଛବି ହେଇଛି। ତ ଦେଖିବା ପିଲାମାନେ ଫଟୋ ଏବଂ ଦେଖ ପୁରା ଗେଟଅପ୍ ମନ୍ଦିରଟି କେମିତିକା ଲାଗୁଛି। ତ ଆପଣମାନଙ୍କୁ ଭଲ ଲାଗିଥିବ ମନ୍ଦିର ଏବଂ ଗୋରୁମାତା ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ।
ଦେଖିବା ତ କେମିତିକା ପ୍ୟାଣ୍ଡେଲ ହେଇଛି ଗାଇସ୍।
କାରଣ ଏମିତିକା ଦେଖିବେ ପ୍ରୋଗ୍ରାମଟି ହେଇଛି।
ତ ଆପଣମାନେ
ଆଜି କ'ଣ ପପୁ ଭାଇ ଆସୁଛନ୍ତି ମଧ୍ୟ କ'ଣ କହୁଛନ୍ତି